ମାନେ ଓଡ଼ିଶା ସରକାରଙ୍କର ଯେଉଁ ଏତେ ଉଦ୍ଭଟ ଯୋଜନା ମାନେ ଦେଖୁଛି, କାରଣ ମୋହନ ମାଝୀ ସରକାରକୁ ଆସିଲା ପରେ ଅନେକ ଗୁଡ଼ିଏ ଉଦ୍ଭଟ କଥା ସରକାରରେ ଶୁଣାଯାଉଛି। ତାଠୁ ଆଉ ଗୋଟେ ଉଦ୍ଭଟ କଥା ହେଉଛି ଯେ ସରକାର ଜମି କିଣିବେ। ସରକାର ଜମି କିଣିବେ, ସରକାର କ'ଣ ଜମି ଦଲାଲ, ଜମି ଠିକାଦାର, ଜମି ବ୍ୟାଙ୍କର? ସରକାର କ'ଣ ଜମି କିଣିବେ? ମୂଳ କଥା ହେଉଛି ଯେ ସରକାର ଧରନ୍ତୁ ଆଦିବାସୀ ଏବଂ ଦଲିତ ଯେଉଁମାନଙ୍କର ଜମି ବିକ୍ରି ହେଇପାରିବ ନାହିଁ ବୋଲିକରି ନିୟମ ଅଛି, ସେମାନେ ଯଦି ଜମି ବିକିବେ ତାହେଲେ ସେଇ ଆଦିବାସୀ କିମ୍ବା ଦଲିତ ଯିଏ ଥିବେ ସେମାନଙ୍କୁ ବିକିବେ। ଆପଣ ସେଥିରେ ସେମାନଙ୍କୁ କେମିତି ସୁରକ୍ଷା ଦେବେ ସେ ବ୍ୟବସ୍ଥା କରିବେ, ଜମି କିଣିବେ। ସରକାର କ'ଣ ଜମି ଦଲାଲ ହେବା ପାଇଁ ବାହାରିଲେଣି? ଜମି କିଣିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଚେଷ୍ଟା କରିବେ ତାଙ୍କୁ ବିକିବା ପାଇଁ। ଅଦ୍ଭୁତ ନିୟମ ଆଜ୍ଞା। ଯେଉଁ ଲୋକ ଅସୁବିଧାରେ ପଡ଼ିକରି ଜମି ବିକିଛି, ସେ ପୁଣି ଆଉ 3 ବର୍ଷ ପରେ ସେ ଜମି ଫେରେଇ ନେଇପାରିବ? ସିଧାସଳଖ ସରକାରୀ ବାବୁମାନଙ୍କ ପାଇଁ, ରାଜନୈତିକ ନେତାମାନଙ୍କ ପାଇଁ ଗୋଟେ ଜମି ଦଲାଲିର ଇଏ ଗୋଟେ ବଡ଼ କାରସାଦି ଚାଲିଛି ସିଧାସଳଖ, ଆଉ ତାର ଅନ୍ୟ କୌଣସି ଉପାୟ ନାହିଁ। ଆପଣ ଦେଖିବେ ୟା ପରେ ବାବୁମାନେ ଏବଂ ନେତାମାନେ ମାଲେମାଲ ହେବେ ଏବଂ ଦୁର୍ନୀତି ପାଇଁ ଗୋଟେ ବହୁତ ବଡ଼ ବାଟ ଖୋଲିଯିବ। ମାନେ କେଉଁ ଆଧାରରେ, କେଉଁ ମାନେ ରେକମେଣ୍ଡେସନରେ, କିଏ କହିଲା ଆକ୍ଚୁଆଲି, ଏ ନିଷ୍ପତ୍ତି ଦେଇଛି କିଏ ଆକ୍ଚୁଆଲି, ସରକାରକୁ ଏ ବୁଦ୍ଧି ଦେଇଛି କିଏ? ଏବଂ ଲିଗାଲି ଏଇଟା କ'ଣ ଷ୍ଟାଣ୍ଡ କରିପାରିବ? ସରକାର ଜମି କିଣିବେ, କ'ଣ ପାଇଁ ଜମି କିଣିବେ? ସରକାର ଯେତେବେଳେ ଜମି କିଣିବେ, ସେ ଜମି କିଣିବା ପାଇଁ ଗୋଟେ ପର୍ପସ୍ ଥିବା ଦରକାର। ପବ୍ଲିକ୍ ପର୍ପସ୍ରେ ଆପଣ କିଣିବେ। ଆଚ୍ଛା, ଆପଣ କହିବେ ଯେ ଆମେ ଆଦିବାସୀ ଏବଂ ଦଳିତମାନଙ୍କୁ ସୁରକ୍ଷା ଦେବା ପାଇଁ ଜମି କିଣୁଛୁ, କିନ୍ତୁ ତାର ୟୁଟିଲିଟି କ'ଣ? ଏବଂ ସେ ଯେଉଁ ଜମି କିଣିବେ, ଆପଣ କେତେ ଟଙ୍କାରେ ଜମି କିଣିବେ? ବଜାର ମୂଲ୍ୟ ଯାହା, ସେ ବଜାର ମୂଲ୍ୟରେ ଆପଣ କିଣିବେ? ସରକାର ଜମି କିଣିପାରିବେ? ସରକାର ଯଦି ଜମି କିଣିବେ, ସେଇଟା ସରକାରୀ ମୂଲ୍ୟରେ କିଣିବେ, ଯେଉଁଟାକି ବଜାର ମୂଲ୍ୟ ଠାରୁ ଢେର କମ୍। ଏଇଟା ଆଉ ଗୋଟେ ପ୍ରକାର ଶୋଷଣ। ଖୋଲା ବଜାରରୁ ସେ ଲୋକ ଯେତିକି ପଇସା ପାଇଥାନ୍ତା, ତାଠୁ ଢେର କମ୍ ମୂଲ୍ୟରେ ସରକାର ନିଜ ପାଇଁ ଜାଗା କିଣିବେ। ଏମିତି ବି ଯଦି ଦେଖିବେ, ସ୍ୱାଧୀନତା ପରେ ଯେହେତୁ ଭାରତରେ ଆମର ଜମି ବିଭାଜନ, ଆମର ଯେଉଁ ଜମି ବିତରଣ ସଠିକ୍ ହେଇନଥିଲା, କିଛି ଲୋକଙ୍କ ପାଖରେ ବହୁତ ଅଧିକ ଜମି ଥିଲା, କିଛି ଲୋକଙ୍କ ପାଖରେ ବହୁତ ଆଦୌ ଜମି ନଥିଲା। ଭାରତରେ ଭୂମିହୀନ ଲୋକମାନଙ୍କର ସଂଖ୍ୟା 50 ଭାଗରୁ ଅଧିକ। ତେଣୁ ଯେତେ ସବୁ ସ୍ୱାଧୀନତା ପରେ ଦେଖାଗଲା ଯେ ସବୁଯାକ ଜମି ସରକାରୀ ଜମି ହେଇଗଲା। ସରକାର ହେଉଛନ୍ତି ସବୁଠୁ ବଡ଼ ଜମିର ମାଲିକ। ବର୍ତ୍ତମାନ ସରକାର ଆଉ ଜମିଦାର ହେବାକୁ ଆରମ୍ଭ କରୁଛନ୍ତି, ପୁଣି ନୂଆ ଜମିଦାରୀ ଆରମ୍ଭ କରିବେ। ତେଣୁ ମୁଁ ଭାବୁଛି ଏହାକୁ ସବୁ ଆଦିବାସୀ ଏବଂ ଦଲିତ ସଂଗଠନ ଏହାକୁ ବିରୋଧ କରିବା ଦରକାର। ସରକାର ଜମି କିଣିବେ ମାନେ ସରକାର ଜମିର ଶୋଷଣ କରିବେ। ଅଳ୍ପ ମୂଲ୍ୟରେ ଜମି କିଣିକିରି ସେଇଟାକୁ ନେଇକରି ପରବର୍ତ୍ତୀ ସମୟରେ ସରକାରୀ ବାବୁ ଏବଂ ସରକାରୀ ନେତାମାନେ, ବାବୁମାନେ, ନେତା ଏବଂ ବାବୁମାନଙ୍କର ଏଇଟା ଗୋଟେ ମିଳିତ କାରସାଦି ବୋଲିକି ଆପଣ ଭାବିପାରନ୍ତି।
ସରକାର କହିବା, ସରକାର ଆଦିବାସୀଙ୍କ ସହିତ ଛିଡ଼ା ହେଇଛି।
ନାଇଁ, ସରକାର ଆଦିବାସୀଙ୍କ ସହିତ ଯଦି ଛିଡ଼ା ହେବେ, ସରକାର ବ୍ୟବସ୍ଥା କରିବେ ଯେ ତାଙ୍କର ଜମି କେମିତି ସଠିକ୍ ମୂଲ୍ୟରେ ବିକ୍ରି ହେବ, ସେ ବ୍ୟବସ୍ଥା ସରକାର କରିବେ। ସରକାର ଜମି କେମିତି କିଣିବେ? ସରକାରଙ୍କ ପାଖରେ ଜମି କିଣିକିରି ଜମିକୁ କରିବେ କ'ଣ?
ସାର୍, ଇଏ ଆଉ ଗୋଟେ ଉଦ୍ୟମ କି ପୁଞ୍ଜିପତିଙ୍କ ହାତକୁ ପୁଣି ଆଦିବାସୀଙ୍କ ଜମି ତାଙ୍କ ହାତକୁ ଦେଖିଦେବେ।
ସିଧାସଳଖ ଜମି ଗୋଟେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କର ଯେଉଁ କନସେପ୍ଟ ବର୍ତ୍ତମାନ ଆସିଛି ଯେ ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିବେ ଏବଂ ସେ ଲ୍ୟାଣ୍ଡ ବ୍ୟାଙ୍କକୁ ନେଇକରି ପରବର୍ତ୍ତୀ ସମୟରେ କର୍ପୋରେଟ୍ ମାନଙ୍କୁ ବିକିବେ। ଇଏ କର୍ପୋରେଟ୍ ସ୍ୱାର୍ଥ ପାଇଁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନାଟକ କରାହେଉଛି। ଏଥିରେ ଆଦିବାସୀଙ୍କର ସ୍ୱାର୍ଥ ସବୁଠୁ ଅଧିକ ବ୍ୟାହତ ହେବ। ଆଦିବାସୀଙ୍କଠୁ ଶାଗ ମାଛ ମୂଲ୍ୟରେ ଜମି କିଣି, କାରଣ ସେ 3 ବର୍ଷ ପରେ ଯେଉଁ ଲୋକ ଜମି ବିକିଛି, ସେ କ'ଣ ପୁଣି ଥରେ ଜମି କିଣିପାରିବ? ଏବଂ ଜମି ଧରନ୍ତୁ 3 ବର୍ଷ ପରେ ସେ ଜମି କିଣିବ, ସେତେବେଳେ ଜମିର ମୂଲ୍ୟ, ବଜାର ମୂଲ୍ୟ ଯେତେ ବଢ଼ିଯାଇଥିବ, ସେତିକି ଦେଇପାରିବ ସେ? ତେଣୁ ଏଇଟା ହେଉଛି ଆଦିବାସୀଙ୍କୁ ଶୋଷଣ କରିବା ପାଇଁ ଗୋଟେ ନୂଆ ତରିକା, ଯେଉଁଟାକି କର୍ପୋରେଟ୍ ଚାଲବାଜିର ଇଏ ହେଉଛି ଗୋଟେ ନମୁନା।